ମେଜର ସାହେବଙ୍କ ମାତାଲି ବାନ୍ଧବୀକୁ 99% ଲୋକ ସପୋର୍ଟ କରୁଥିବାର ଦେଖି ଆଜି ଏହି ମହିଳାଟି ସାହସ କଲା। ନହେଲେ ଆଗରୁ ତ କେବେ ଏସବୁ ଦେଖିବାକୁ ମିଳୁନଥିଲା। ତାପରେ ଏଇ ମହିଳାର ସାହସକୁ ଦେଖି ଆଉ କେତେ ଯେ ମହିଳା ଆଗକୁ ଉତ୍ପାତ କରିବେ, ହୁଏତ ଆଗକୁ କିଛି ଦିନ ପରେ ଥାନା ଗୁଡ଼ିକ ବାର ପାଲଟି ଯାଇଥିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଦେଖିବା ଏବଂ ମଜା ମଧ୍ୟ ନେବା। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା।
ନିଅ, ଚାଲ, ଚାଲ, ଜଲ୍ଦି ଯା। ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ, ଏଠି ନଣ୍ଡାର ତତେ ଏଠି କାନ୍ଦିବି, ମନେ ରଖିଥା।
ଏଇଟା ହେଉଛି ଗୋଟିଏ ଥାନା ଭିତରର ଦୃଶ୍ୟ। ଇଏ ଯେଉଁ ମହିଳାଟି ଥାନା ଭିତରେ ହଙ୍ଗାମା କରୁଛି, ତାର କାରଣ ଆପଣମାନେ ଜାଣିଛନ୍ତି କି? ଥାନା ଭିତରେ କୌଣସି ମହିଳା ଯଦି ମଦ ପିଇକି ବା ମାତାଲ ହେଇକି ଆସିକି ଯଦି ହଙ୍ଗାମା କରୁଛି, ତେବେ ଆପଣମାନେ ସମସ୍ତେ ପୋଲିସ ବାଲାଙ୍କୁ ସପୋର୍ଟ କରିବା ବଦଳରେ ସେଇ ମାତାଲି ସ୍ତ୍ରୀ ଲୋକମାନଙ୍କୁ ବା ମହିଳାମାନଙ୍କୁ ସପୋର୍ଟ କରୁଛନ୍ତି। ଏଥର ମାତାଲି ମହିଳାମାନଙ୍କୁ ସମ୍ଭାଳନ୍ତୁ। କେତେ ମାତାଲି ମହିଳାମାନଙ୍କୁ ସପୋର୍ଟ କରିବେ ଏବଂ ଏମିତି କେତେ ଜଣ ପୋଲିସ ଅଫିସରମାନଙ୍କର ବର୍ଦ୍ଦି ଖୋଲିବେ? ଏହି ମହିଳାଙ୍କ ଉଦ୍ଦେଶ୍ୟ ହେଲା 8-10 ଜଣ ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରିବା। ଯଦି ଏଇ ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟ ସଫଳ ହେବ, ତେବେ ଆଗାମୀ ଭବିଷ୍ୟତରେ ଏମିତି ଅନେକ ମାତାଲି ମହିଳା ଆସିକି ଥାନା ଭିତରେ ବିଭିନ୍ନ ସମୟରେ ହଙ୍ଗାମା କରିପାରନ୍ତି। ଏଇ ଘଟଣାଟିକୁ ଦେଖି ସାରିବା ପରେ ଭରତପୁର ଘଟଣାଟି ପୁଣି ଥରେ ଆଲୋଚନା ପରିସରକୁ ଆସୁଛି। ଭରତପୁର ଘଟଣାକୁ ନେଇକି ମୁଁ ତିନୋଟି ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ସେଇ ଭିଡ଼ିଓରେ ମୁଁ ପୋଲିସକୁ ସପୋର୍ଟ କରିଥିଲି। ତାପରେ କମେଣ୍ଟ ବକ୍ସରେ କି ଗାଳି, ଓହ ବାପରେ ବାପ, ମୁଁ ଏମିତି ଗାଳି କେବେ ଜୀବନରେ ଶୁଣିନଥିଲି। 99% ଲୋକ ସେଇ ମାତାଲିକୁ ସପୋର୍ଟ କରି ମୋତେ ଗାଳି ଦେଲେ। ଆପଣମାନେ ଯେଉଁ 99% ସେଇ ମାତାଲିକୁ ସପୋର୍ଟ କଲେ, ଇଏ ହେଉଛି ତାର ପ୍ରତିଫଳ। ଅବଶ୍ୟ ଏଇ ମହିଳାଙ୍କର କୌଣସି ଭୁଲ ନାହିଁ, କାହିଁକି ନା ଆମର ତ ଅଛି ଦେଖା ଶିଖା ଓଡ଼ିଶା। ଏଇଠି ନ ତର୍ଜମା ଏବଂ ନ ଇନଭେଷ୍ଟିଗେସନ୍। ସେଇଥିପାଇଁ ଗୋଟିଏ କଥାରେ କହିବାକୁ ଗଲେ, ଯାହା ଦେଖିଲା ସେଇଆ କଲା। ଯଦି ଆମେ ଟିକିଏ ଅଧେ କହୁଛୁ, ସେଇଠୁ ପୁଣି ଆମକୁ ଧମକ। ଆମେ ତ ଆମ ଭିଡ଼ିଓ ମାଧ୍ୟମରେ ଆମର ନିଜସ୍ୱ ମତ ରଖିଲେ, ତେଣୁ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି। ଆପଣଙ୍କ ମତ ଯାହା ଆପଣ ଦେଇପାରନ୍ତି। ଚାଲନ୍ତୁ ତେବେ ସେଇ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି ଟିକେ ଶୁଣିନେବା।
ଏଠି ବ୍ରାହ୍ମଣ ଝିଅ, ଏଠି ନଣ୍ଡାର ତତେ ଏଠି କାନ୍ଦିବି, ମନେ ରଖିଥା। ତମେ ଭୁଲ କହୁଛ, ତମେ ଭୁଲ କହୁଛ।
ନାଇଁ, ତୁ ଏକା ଠିକ୍ କହୁଛୁ। ଆଚ୍ଛା, ତୋ ସ୍ୱାମୀ ତମ ପାଖରେ ଅଛନ୍ତି ନା ତୁ ବି ଘଇତା ଛାଡ଼ି? ଆଚ୍ଛା, ପୋଲିସ ଅଫିସରମାନଙ୍କୁ ଟିକେ ସମ୍ମାନ ତ ଦେଇପାରିଲୁନି, ତାପରେ ପୁଣି କ'ଣ ନା ଯାତ୍ରା ଡାଇଲଗ୍ ଭଳିଆ ଭାଷଣ ଦଉଛୁ। ତାପରେ ଚାଲନ୍ତୁ ଆଉ କ'ଣ କହୁଛି ଟିକେ ଶୁଣିନେବା।
ନିହାତି।
ହଁ।
ନିହାତି।
କାଇଁ, ଆପଣ କିଏ କି?
ତମେ କିଏ କି?
ହେଁ?
ତମେ କିଏ କି?
କ'ଣ କହିଲୁ? ମୋତେ ଠିକ୍ ସେ ଶୁଭିଲାନି, ଆଉ ଥରେ କହିଲୁ।
ନିହାତି।
ହଁ।
ନିହାତି।
କାଇଁ, ଆପଣ କିଏ କି?
ତମେ କିଏ କି?
ହେଁ?
ତମେ କିଏ କି?
ପ୍ରଥମେ ତୁ କହ, ତୁ କିଏ? ତୁ କେଉଁଠିକି ଆସିଛୁ? ତୋ ବାପାର ପରିଚୟ ତୁ ଜାଣିଛୁ ନା? ଯଦି ତୋ ବାପାର ପରିଚୟ ତୁ ଜାଣିନୁ, ତେବେ ମୁଁ କହୁଛି ଶୁଣ, ଇଏ ହେଉଛନ୍ତି ତମ ବାପା। ମାତାଲି କୁଆଡ଼ୁ ଚାଲି ଆସିଲା କେଜାଣି, ଅଫିସରଙ୍କୁ ପଚାରୁଛି ତୁ କିଏ, ତୁ କିଏ? ତ ନିଜ ପରିଚୟଟା ତ ଦେଲୁନି। ତୁ ଆଗ କହ ତୁ କିଏ। ଚାଲନ୍ତୁ ତେବେ ଶୁଣିବା ଆଉ କ'ଣ କହୁଛି।
ତମେ ମୁଁ ଏ!
ଏ ଅଭଦ୍ର ଛୁଆ।
ଏ!
କଥାବାର୍ତ୍ତା କରୁଛ।
ଶୁଣ, ତମେ ପୁଲିସ ନା?
ହଁ।
ତମେ ପୁଲିସ ନା?
ପୁଲିସ।
ତୁ କେତେ ମାତାଲିଟା କି ଆଉ? ତୁ କେତେ ମାତାଲିଟା କି ଆଉ? ତୁ ପୋଲିସକୁ ଚିହ୍ନି ପାରୁନୁ? ଆଚ୍ଛା, ତୋ ସ୍ୱାମୀକୁ ଘରେ ଚିହ୍ନି ପାରୁଛୁ ନା? ନା ତାଙ୍କୁ ବି ଆଉ କାହା ଭଳିଆ ଦେଖୁଛୁ? ନାଇଁ ନାଇଁ, ମୋ କହିବା କଥା ହେଲା, ଥାନାରେ ପୋଲିସ ଅଫିସରମାନଙ୍କୁ ଚିହ୍ନି ପାରୁନୁ, ଆଉ ତୁ ଘରେ ତୋ ସ୍ୱାମୀକୁ ଚିହ୍ନି ପାରୁଥିବୁ ନା? ଚାଲନ୍ତୁ, ଆଉ ଆଗକୁ ଆଉ କ'ଣ କହୁଛି ଶୁଣିନେବା।
ତମକୁ ଗୋଟେ କଥା କହିଲି, ମତେ ପାଣି ଦିଅ ପିଇବା ପାଇଁ।
ହଁ, ପାଣି ଦିଆଗଲା ପରା।
ଦିଅନ୍ତୁ।
ଆରେ, ପାଣି ଦିଆଗଲା ପରା।
ତମକୁ କଣ କହିଲି? ମୁଁ ଯେତେ ମଦ ପିଇଦେବି ସେଠି, ଯେତେ ଏପଟ ସେପଟ କରିବି ସେଠି, ଦେଖିକି ଆସ।
ପାଣି ଦିଆଗଲା।
ତାପରେ କହିବ।
ପାଣି ଦିଆ ପାଣି ଦିଆହେଇଛି କି ନାଇଁ?
ସେମାନଙ୍କୁ ସମସ୍ତେ ଛାଡ଼ିକି ଆସିଲି।
ପାଣି ଦିଆହେଇଛି କି ନାଇଁ?
ଶୁଣ ମୋ କଥା, ତମେ ପୁଲିସ ଟି, ତମେ ଭୁଲ କହୁଛ।
ବେଶୀ କଥାବାର୍ତ୍ତା
ତମେ ବହୁତ ଭୁଲ କହୁଛ, ତମେ ଭୁଲ କହୁଛ, ତମେ ଭୁଲ କହୁଛ। ମୁଁ ତମ ପାଖକୁ ଆସିଥିଲି।
ବସ।
ଏ, ଚୁପ ରହ।
ଏ ମୋହର ବାଡ଼ ଡାକିଲ ଟିକେ।
ଏ, ତୁ କଣ କହୁଛୁ ରେ? ହଁ, ତୁ ପୁଲିସ ପୁଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ?
ବସ ସେଠି। ବସ। ଏ ମୋହର।
ହଁ।
ବସ ଏଇଠି।
ନା କଣ?
ରହ।
ନା କଣ? ରହ ରହ ଟିକେ ତ।
ସିଆଡ଼େ ରୁହନ୍ତୁ।
ଆରେ, ସିଆଡ଼େ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ରୁହ ବସିଠି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା, ଟିକେ ଆସିଲ।
ମୁଁ ଯିବି ଏଠୁ।
ହଁ, ଇଏ ହେଉଛି ରାଣ୍ଡ ମାଇକିନା। ଏମାନଙ୍କର କେହି ନାହାନ୍ତି, ଏମାନଙ୍କୁ କେହି ପଦେ କହିବା ପାଇଁ କେହି ନାହାନ୍ତି। ମନ ଇଚ୍ଛା ଉତ୍ପାତ କଲେ ମଧ୍ୟ ଏମାନଙ୍କୁ କେହି କିଛି କହିବା ପାଇଁ ନାହାନ୍ତି। କିନ୍ତୁ ଏଇଭଳିଆ କିଛି ମହିଳାଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଉପରେ ଆଙ୍ଗୁଳି ଉଠୁଛି। ହଁ, ହେଇଥାଇପାରନ୍ତି କେତେକ ପୋଲିସ ଅଫିସର ଭଲ ବ୍ୟବହାର ଦେଖାନ୍ତି ନାହିଁ, ତା ବୋଲି ନୁହେଁ ଯେ ସମସ୍ତ ଅଫିସର ଖରାପ। କେତେବେଳେ ପୋଲିସମାନଙ୍କ ପାଇଁ ଜନତା ହଇରାଣ ହେଉଛନ୍ତି ତ କେତେବେଳେ ଏମିତି ମଦ୍ୟପ ମହିଳାମାନଙ୍କ ପାଇଁ ପୋଲିସ ମଧ୍ୟ ବଦନାମ ହେଉଛନ୍ତି। ତେଣୁ ମୋ ମତରେ ଏଇ ବିଷୟରେ ବା ଏଇ ଘଟଣା ନେଇକି ଇନଭେଷ୍ଟିଗେସନର ଆବଶ୍ୟକତା ରହିଛି। ଯଦି ଏଇ ଘଟଣାର ସତ୍ୟାସତ୍ୟ ବାହାର କରା ନଯାଏ, ତେବେ ଆଗାମୀ ଭବିଷ୍ୟତରେ କେହି ପୋଲିସ ହେବା ପାଇଁ ଚାହିଁବେନି। ଆଜିକାଲିର ଯାହା ସବୁ ପ୍ରୋବ୍ଲେମ୍ ଯେମିତି ସେମିତି ସମାଧାନ ହେଇଯାଉଛି, କିନ୍ତୁ ଆଗକୁ ଏମିତି ଅନେକ ମଦ୍ୟପ ମହିଳା ଆସି ଥାନାରେ ହଙ୍ଗାମା କରିପାରନ୍ତି। କାହିଁକି ନା ପୋଲିସ ଅଫିସରମାନଙ୍କ ପାଇଁ ଯେଉଁ ସମ୍ମାନ ଟିକକ ଥିଲା, ତା ବି ଏଇ ଘଟଣା ପରେ ସବୁ ଗଲା। ତେଣୁ ୟା ପରେ ଯିଏ ଯେମିତି ଚାହିଁବେ ପୋଲିସ ଅଫିସରମାନଙ୍କୁ ସେମିତି ନଚେଇବେ। ତେଣୁ ମୁଁ ଅନୁରୋଧ କରୁଛି ଆମ ନୂତନ ମୁଖ୍ୟମନ୍ତ୍ରୀଙ୍କୁ, ଏଇଭଳିଆ ଉଦ୍ଧତ ଲୋକମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଯାହା ବି କରନ୍ତୁ, କିଛି କରନ୍ତୁ, ନହେଲେ ଏମିତି ଉଦ୍ଧତ ମହିଳାମାନେ ଆଗକୁ ବହୁତ କିଛି ଘଟେଇ ପାରନ୍ତି। ଘଟିବା ପୂର୍ବରୁ ସାବଧାନ ହେବାର ବା ଏଇ ଘଟଣାର ଅନ୍ତ ଘଟିବାର ବ୍ୟବସ୍ଥା କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।